ଛୁଆ ଜନ୍ମ କରିବାକୁ ମୁଖ୍ୟମନ୍ତ୍ରୀ ଦେଲେ ପରାମର୍ଶ। ବିବାହ ପରେ ତୁରନ୍ତ ସନ୍ତାନ ଜନ୍ମ କରନ୍ତୁ, ଏଥିସହିତ ସେମାନଙ୍କର ସୁନ୍ଦର ତାମିଲ ନାମ ଦିଅନ୍ତୁ। ତାମିଲନାଡୁ ମୁଖ୍ୟମନ୍ତ୍ରୀ ଏମ୍.କେ. ଷ୍ଟାଲିନ ବିବାହ ପରେ ତୁରନ୍ତ ସନ୍ତାନ ଜନ୍ମ କରିବାକୁ ଯୁବକମାନଙ୍କୁ ପରାମର୍ଶ ଦେବା ସହ ଅଧିକ ସଂସଦୀୟ ଆସନ ହାସଲ ପାଇଁ ଏକ ବୃହତ ଜନସଂଖ୍ୟା ଏକ ମାନଦଣ୍ଡ ବୋଲି ମନେହୁଏ ବୋଲି କହିଛନ୍ତି। ଏକ ବିବାହ ସମାରୋହକୁ ସମ୍ବୋଧିତ କରି ଡିଏମ୍କେର ସଭାପତି ଷ୍ଟାଲିନ ଉଲ୍ଲେଖ କରିଛନ୍ତି ଯେ ଅନେକ ବର୍ଷ ପୂର୍ବେ ନବଦମ୍ପତିଙ୍କୁ ବିବାହ ପରେ ସନ୍ତାନ ନ ଜନ୍ମ କରିବାକୁ ପରାମର୍ଶ ଦିଆଯାଇଥିଲା। ତେବେ ଏହି ପରାମର୍ଶ ଆଉ ଦେବା ଉଚିତ ନୁହେଁ ଏବଂ ଏହାର କୌଣସି ଆବଶ୍ୟକତା ନାହିଁ ବୋଲି ସେ କହିଛନ୍ତି। ନିର୍ବାଚନ ମଣ୍ଡଳୀର ସୀମା ନିର୍ଦ୍ଧାରଣ ପ୍ରକ୍ରିୟା ଜନସଂଖ୍ୟା ଉପରେ ଆଧାରିତ। ଏବେ ଏପରି ପରିସ୍ଥିତି ସୃଷ୍ଟି ହୋଇଛି ଯେ ଯେଉଁଠାରେ ଅଧିକ ସାଂସଦଙ୍କୁ କେବଳ ଅଧିକ ଜନସଂଖ୍ୟା ସହିତ ସୁନିଶ୍ଚିତ କରାଯିବ ବୋଲି ଷ୍ଟାଲିନ କହିଛନ୍ତି। ସେ କହିଛନ୍ତି ଯେ ତାମିଲନାଡୁ ଜନସଂଖ୍ୟା ନିୟନ୍ତ୍ରଣ ଉପରେ ଧ୍ୟାନ ଦେଇଥିଲା ଏବଂ ସଫଳ ମଧ୍ୟ ହୋଇଥିଲା, କିନ୍ତୁ ଆଜି ରାଜ୍ୟ ଏହାର ପରିଣାମ ଭୋଗୁଛି। ବର କନ୍ୟାକୁ ନିବେଦନ କରି ସେ କହିଛନ୍ତି, ମୁଁ ତୁମକୁ କହୁଛି, ତୁରନ୍ତ ସନ୍ତାନ ଜନ୍ମ କରନ୍ତୁ ଏବଂ ସେମାନଙ୍କୁ ସୁନ୍ଦର ତାମିଲ ନାମ ଦିଅନ୍ତୁ। ଷ୍ଟାଲିନ ଉଲ୍ଲେଖ କରି କହିଛନ୍ତି ଯେ ସୀମା ନିର୍ଦ୍ଧାରଣର ପ୍ରଶ୍ନ ତାମିଲନାଡୁର ଅଧିକାର। ସୀମା ନିର୍ଦ୍ଧାରଣର ପ୍ରଶ୍ନ ତାମିଲନାଡୁର ଅଧିକାର ଏବଂ ସ୍ୱାର୍ଥର ସୁରକ୍ଷା ସହିତ ଜଡ଼ିତ। ତେଣୁ ଏହି ମାମଲାକୁ ରାଜନୈତିକ ଭାବରେ ମୂଲ୍ୟାଙ୍କନ କରାଯିବା ଉଚିତ ନୁହେଁ ବୋଲି ସେ କହିଛନ୍ତି। ବ୍ୟୁରୋ ରିପୋର୍ଟ, ସର୍ବସାଧାରଣ ନ୍ୟୁଜ୍।